ଧନ୍ୟବାଦ ପିଲାମାନେ। ଆଜି ଆମେ ଏକ ଆଲୋଚନାର ବିଷୟ ରଖୁଛୁ, ଏକ ଦୀର୍ଘ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯାହାକି ଦଶମ ଶ୍ରେଣୀ ସାହିତ୍ୟ ବିଭାଗର ପ୍ରଥମ ପ୍ରବନ୍ଧ ଭାବରେ ନିଆଯାଇଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମି ପ୍ରବନ୍ଧ, ଯାହା ଏକ ମନୋଜ୍ଞ ପ୍ରବନ୍ଧ। ଖାଲି ଦଶମ ଶ୍ରେଣୀ ନୁହେଁ, ଏହା ସମସ୍ତ ଓଡ଼ିଆମାନଙ୍କର ଧ୍ୟେୟ ହେବା ଉଚିତ। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ସେଇ ପ୍ରଶ୍ନ ଏକ ଦୀର୍ଘ ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା କୁହାଯାଇଛି, ପଲ୍ଲୀ କୋଳକୁ ଫେରିଯିବା ପାଇଁ କାହିଁକି ଲେଖକଙ୍କର ନୈତିକ ସାହସ ନାହିଁ? ଏହା ଏକ ଦୀର୍ଘ ପ୍ରଶ୍ନ। ଆମେ ଆଉଥରେ କହିଦେଉଛେ, ପଲ୍ଲୀ କୋଳକୁ ଫେରିଯିବା ପାଇଁ କାହିଁକି ଲେଖକଙ୍କର ନୈତିକ ସାହସର ଘୋର ଅଭାବ ରହିଛି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିକୁ ଫେରିଯିବା ସମ୍ପର୍କରେ ଯାହା କହିଛନ୍ତି, ପଲ୍ଲୀ କୋଳରେ ପାଠ ପଢ଼ି ମଣିଷ ହେଲା ପରେ ସେ ସହରକୁ ଚାଲି ଆସିଛନ୍ତି ଜୀବିକା ଅର୍ଜନ ପାଇଁ ଏବଂ ସହରର ସେ ଏକ ଅଭିଜାତ ଶ୍ରେଣୀର ମଣିଷ ହେଇଛନ୍ତି, ଏକ ରାଜନ୍ୟ ଗୋଷ୍ଠୀ ସହିତ ସାମିଲ ହେଇଛନ୍ତି। ଏକ ଧନତନ୍ତ୍ରର ଦୁନିଆରେ ବିଶିଷ୍ଟ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଗହଣରେ ସେ ନିଜେ ବି ସମ୍ଭ୍ରାନ୍ତ ପାଲଟି ଯାଇଛନ୍ତି। ତେଣୁ ପଲ୍ଲୀ କୋଳ କଥା, ଯେଉଁ ସୁଦୂର ଗାଁର ମୋହ ମାୟା ଚିତ୍ର, ଏଗୁଡ଼ିକୁ ସେ ଅନ୍ତତଃ କ୍ଷଣକାଳ ଭୁଲି ଯାଇଛନ୍ତି। ସହରର କୃତ୍ରିମ ଜୀବନଯାତ୍ରାର ଜଟିଳ ମାୟାରେ ତାଙ୍କ ଭିତରର ଯେଉଁ ମଣିଷ ପଣିଆ ବେଳେବେଳେ ହାହାକାର କରି ଉଠିଛି, କିନ୍ତୁ ସେ ପଲ୍ଲୀ କୋଳକୁ ଫେରି ପାରୁନାହାନ୍ତି। ଏଥିପାଇଁ ସେ ଅନୁଶୋଚନାରେ ଦଗ୍ଧ ହେଉଛନ୍ତି। ବାସ୍ତବିକ କୁହାଯାଇଛି, ଲେଖକଙ୍କର ଜନ୍ମଭୂମି ହେଉଛି ପଲ୍ଲୀ ଗ୍ରାମ। ପଲ୍ଲୀ ଯାହା କୁହାଯାଏ, ପ୍ରକୃତି ଯେଉଁଠି କଥା କୁହେ, ପ୍ରକୃତି ଯେଉଁଠି ଗୀତ ଗାଏ, ମୟୂରଭଞ୍ଜର ଖିଚିଂ ଯେଉଁଠି ଶାଳତରୁ ଏବଂ ରାଶି ରାଶି ପାହାଡ଼, ଶାଳତରୁ, ବଣ ଜଙ୍ଗଲ ଘେରା ଏବଂ ପ୍ରକୃତିର ମନୋରମ ଦୃଶ୍ୟ ଯେଉଁ ପଲ୍ଲୀଗ୍ରାମ, ସେ ପଲ୍ଲୀଗ୍ରାମରେ ବଢ଼ି ମଣିଷ ହେଲେ, ତାର ଶାକ, ତଣ୍ଡୁଳ, ଖୁଦକଣା, ତାର ବାୟୁ, ଜଳ ଏ ସବୁକୁ ଆଘ୍ରାଣ କଲେ। ଯେମିତି କୁହାଯାଇଛି ଯେ ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, କବି ସଚି ରାଉତରାୟଙ୍କ ଭାଷାରେ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସେଇ ଯେଉଁ ସୁନ୍ଦର ପଲ୍ଲୀ ପ୍ରକୃତି ତାଙ୍କୁ ଜଳ ଦେଇଛି, ଫଳ ଦେଇଛି, ଖାଇବା ପାଇଁ ଖାଦ୍ୟ ବି ଦେଇଛି ଏବଂ ତାର ଯେଉଁ ଶୁଦ୍ଧ ବାୟୁ ସେ ମଧ୍ୟ ଆଘ୍ରାଣ କରି ଅତ୍ୟନ୍ତ ଏକ ସୁସ୍ଥ ସୁନ୍ଦର ମଣିଷ ହୋଇଛନ୍ତି। କିନ୍ତୁ ଦୁଃଖର କଥା, ବୟସ ବଢ଼ିବା ସଙ୍ଗେ ସଙ୍ଗେ କର୍ମର ତାଡ଼ନାରେ, କର୍ତ୍ତବ୍ୟ ତାଡ଼ନାରେ ଲେଖକ ପଲ୍ଲୀଭୂମିକୁ ପରିତ୍ୟାଗ କରି ସୁଦୂର ସହରରେ ଅବସ୍ଥାନ କରୁଛନ୍ତି ଏବଂ ଗ୍ରାମ୍ୟ ଜୀବନରୁ ଦୂରେଇ ଯାଇଛନ୍ତି, ଖୁବ୍ ଦୂରେଇ ଯାଇଛନ୍ତି। ଯୁଗ ରୁଚି ଅନୁଯାୟୀ ସେ ଗ୍ରାମ୍ୟ ଜୀବନ ସହିତ ତାଳମେଳ ଦେଇ ଗତି କରିପାରୁନାହାନ୍ତି ଏବଂ ଅସହାୟ ଶୁଷ୍କ ତୃଣ ପରି ମଧ୍ୟ ଭାସି ଚାଲିଛନ୍ତି ବୋଲି ସେ ଅନୁତାପ କରୁଛନ୍ତି। ଆଭିଜାତ୍ୟକୁ ଆପଣେଇ ନେଇଥିବା, ସହରୀ ଜୀବନର ମାୟାଜାଲରେ ଛନ୍ଦି ହେଇଯାଇଥିବା, ଗ୍ରାମ୍ୟ ଜୀବନରୁ ଦୂରେଇ ଯାଇଥିବା ଏଇ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଚଳିତ ଭାରତର ଶିକ୍ଷା ବିଧି ବ୍ୟବସ୍ଥା ଅନୁଯାୟୀ ଶିକ୍ଷିତ ହୋଇଛନ୍ତି ଏବଂ ଏକ ଉଚ୍ଚ ଚାକିରି କରିଛନ୍ତି ସହରରେ। ଜଟିଳ ଜୀବନର ପ୍ରକ୍ରିୟା ଭିତରେ ବଦଳି ଯାଇଛି ଗ୍ରାମ୍ୟ ଲୋକଙ୍କର ଚିନ୍ତାଧାରା ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ। ସେ ଗାଁରେ ଆଉ ପୂର୍ବ ପରି ଅନ୍ୟମାନଙ୍କର ସ୍ନେହଭାଜନ ହେଇପାରୁନାହାନ୍ତି। ତାଙ୍କ ଗ୍ରାମର ସାର ମାଉସୀ ତାଙ୍କୁ ଆଉ ତୁ କୁସୁନିଆ ବୋଲି, କୃଷ୍ଣ ବୋଲି ଡାକୁନାହିଁ, କେବେ ଆସିଲୁ ବାପ ବୋଲି କହୁନାହିଁ। ଏବେ କହୁଛନ୍ତି, କେବେ ଆସିଲ ବାବୁ। ତାଙ୍କ ଗ୍ରାମର ଅକର୍ମା ଗୋବିନ୍ଦ ଭାଇ ମନବୋଧ ଚଉତିଶା ପାଠ କଲାବେଳେ ସେ ତାଙ୍କୁ ଡାକିକି ନିଜ ଭଙ୍ଗା କୁଟୀରକୁ ନଉନାହିଁ କି ମନବୋଧ ଚଉତିଶା ଶୁଣଉନାହିଁ। କାହିଁକି? ସମ୍ପର୍କର ଏକ ଅଦୃଶ୍ୟ ପାଚେରୀ ଠିଆ ହେଇଯାଇଛି ଏକ ସହରୀ ମଣିଷ, ଏକ ଗ୍ରାମ୍ୟ ମଣିଷର ଚିନ୍ତା, ଚେତନା ଏବଂ ଚରିତ ଭିତରେ। ଏଇଭଳି ଭାବରେ ପଲ୍ଲୀ ଗ୍ରାମକୁ ଫେରିଯିବାର ଯେଉଁ ସୂକ୍ଷ୍ମ ରାସ୍ତାଟି ସେ ଖୋଜି ବାହାର କରୁଛନ୍ତି, ତାହା ତାଙ୍କୁ ହଠାତ୍ ହେଜ ହେଉନାହିଁ। ସେ ଫେରି ପାଉନାହାନ୍ତି ତାଙ୍କର ପୂର୍ବ ପ୍ରତ୍ୟୟ, ତାଙ୍କର ଆପଣାର ଦାଦା, ଖୁଡ଼ି, ଭାଇ, କକା, ମାମୁଁ, ମାଉସୀ, ଗୋଟେ ଏକ ପରିବାରତ୍ୱର ଯୋଉ ଚିନ୍ତାଧାରା, ବସୁଧୈବ କୁଟୁମ୍ବକମର ଯୋଉ ଚିନ୍ତାଧାରା, ଆମ ଗାଁର, ଖିଚିଙ୍ଗର, ମୟୂରଭଞ୍ଜର ଯୋଉ ଚିନ୍ତାଧାରା, ତାକୁ ସେ ଫେରି ପାଉନାହାନ୍ତି। କାରଣ ଗାଁକୁ ଗଲେ ସେ ଦେଖୁଛନ୍ତି ଶୀର୍ଣ୍ଣ, ମଳିନ, ଲମ୍ବୋଦର, କୃଶୋଦର ଅନେକ ଅବାଞ୍ଛିତ ଶିଶୁ, ଯେଉଁମାନଙ୍କୁ ସେ ଚିହ୍ନି ପାରୁନାହାନ୍ତି କି ସେମାନେ ତାଙ୍କୁ ମଧ୍ୟ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ସେ ଯଦି କେବେ ଥରେ ଅଧେ ଗାଁକୁ ଯାଆନ୍ତି, ସେ ପିଲାମାନେ ଦେଖି ଦୂରରୁ ଦୌଡ଼ି ଆସନ୍ତି ଏବଂ କଲବଲ କରି, ବିକଟାଳ କରି ଚାହିଁ ପକାନ୍ତି ପ୍ରାବନ୍ଧିକଙ୍କୁ। କାରଣ ସତେ ଯେମିତି ସେ ଆଫ୍ରିକାର ଜଙ୍ଗଲରୁ ଏକ ଜେବ୍ରା ବା ଜିରାଫ ଧରା ହେଇ ଆସିଛନ୍ତି। ଆହୁରି ଦୁଃଖ ଆଉ ଅବଶୋଷର ବିଷୟ, ଗ୍ରାମ୍ୟ ଭୂମିରେ ଆସ୍ଥାନ ମାଡ଼ି ବସିଥିବା ଗ୍ରାମର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର, ଯେଉଁମାନେ କୌଣସି କର୍ମ ଯୋଜନାରେ ସାମିଲ ହେଇପାରି ନାହାନ୍ତି ବା ସାମିଲ ହେବାର ମନୋବୃତ୍ତି ନାହିଁ, ସେମାନେ ରାଜନୀତିର ଜଟିଳ ପଶାପାଲି ଭିତରେ ଗ୍ରାମର ପରିବେଶକୁ ଦୂଷିତ କରି ପକାଇଛନ୍ତି। କିଏ କଂଗ୍ରେସୀ, କିଏ ସାମ୍ୟବାଦୀ, କିଏ ବାମପନ୍ଥୀ ଏବଂ କିଏ ଜନତା, ଏଇଭଳି ବିଭିନ୍ନ, କିଏ ସୋସିଆଲିଷ୍ଟ, ଏଇଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ଝଣ୍ଡା ଧରି ଏମାନେ ନିଜ ଗ୍ରାମ୍ୟ ଭୂମିକୁ ସମ୍ପୂର୍ଣ୍ଣ ରୂପେ କଳୁଷିତ କରି ପକାଇଛନ୍ତି। ବିବାଦ ଏବଂ ବିପ୍ଳବରେ ବିଶ୍ୱାସ ରଖୁଥିବା ଏଇ ଯୁବଗୋଷ୍ଠୀଙ୍କ ସହିତ କେବେ ମାନସିକ ସ୍ତରରେ ସହମତ ହୋଇପାରୁନାହାନ୍ତି ପ୍ରାବନ୍ଧିକ ଏବଂ ସେମାନଙ୍କ ମନ ସହିତ ପ୍ରାବନ୍ଧିକଙ୍କର ମନ ମିଶୁନାହିଁ। ଯେଉଁମାନେ ରାଜନୀତିରେ ବିଶ୍ୱାସ ରଖନ୍ତି, ଯେଉଁମାନେ କୁଟିଳ ରାଜନୀତିର ପଶାପାଲିରେ ରାଜନୈତିକ ନେତାମାନଙ୍କର ହାତ ବାରିସି ହୁଅନ୍ତି ଏବଂ ଗ୍ରାମକୁ ଦଳଦଳ କରନ୍ତି ଏବଂ ଗ୍ରାମର ସ୍ଥିତି ଏବଂ ଗ୍ରାମର ଉନ୍ନତିରେ ଅନ୍ତରାୟ ହୋଇ ଠିଆ ହୁଅନ୍ତି, ସେମାନଙ୍କ ସହିତ ଆଉ କି ପ୍ରକାର ସାହିତ୍ୟ ଚର୍ଚ୍ଚା କରିବେ ପ୍ରାବନ୍ଧିକ? କି ପ୍ରକାର ଆଉ ସଭ୍ୟତା ସଂସ୍କୃତି ର କଥା ଆଲୋଚନା କରିପାରିବେ? ତେଣୁ ସେ ସେଥିରେ ମଧ୍ୟ ତାଙ୍କର ମାନସିକ ଅବସାଦ ଘଟୁଛି। ତାଙ୍କ ସହିତ ମଧ୍ୟ ସେ ସାମିଲ ହେଇପାରୁନାହାନ୍ତି ବୋଲି ନିଜେ ପ୍ରାବନ୍ଧିକ ଖେଦୋକ୍ତି ପ୍ରକାଶ କରିଛନ୍ତି। ପର୍ବପର୍ବାଣୀର ପୁଣ୍ୟପୀଠ ପଲ୍ଲୀ, ପ୍ରକୃତିର ନୈସର୍ଗିକ କୂଳରେ 12 ମାସରେ କେତେ ଯେ 13 ଜାତ ସଂଗଠିତ ହୁଏ ପଲ୍ଲୀ ଗ୍ରାମରେ ଏବଂ ଅକ୍ଷୟ ତୃତୀୟାର ଯେଉଁ ବିହନ ବୁଣା ଠାରୁ ଆରମ୍ଭ କରି ରଜ ପର୍ବ ପର୍ଯ୍ୟନ୍ତ ଏଇ ଯେଉଁ ଅନେକ କୃଷିଭିତ୍ତିକ ପର୍ବ ମଧ୍ୟ, ତା ସହିତ ମଧ୍ୟ ଆଭିଜାତ୍ୟ ସମ୍ପନ୍ନ ରାଜନ୍ୟ ବର୍ଗର ଆଭିଜାତ୍ୟ ଶ୍ରେଣୀର ମଣିଷ ହେଇଥିବାରୁ ନିଜେ ଲେଖକ ଏଇସବୁ ସାଧାରଣତଃ ପଲ୍ଲୀ ମାଟିର ପର୍ବପର୍ବାଣୀ ସହିତ ସାମିଲ ହେଇପାରୁନାହାନ୍ତି କି ଚିନ୍ତାଧାରା ସହିତ ତାଙ୍କର ଖାପ ଖାଉନାହିଁ। ଏହି କାରଣରୁ ସବୁ ଦିଗରୁ ସେ କର୍ମଭୂମିରୁ, ଜନ୍ମଭୂମିରୁ ବିଚ୍ୟୁତ ହୋଇପଡ଼ୁଛନ୍ତି। ତାଙ୍କର ନୈତିକ ଏବଂ ମାନସିକ ସବୁ କ୍ଷେତ୍ରରେ ସେ କର୍ମ ଜନ୍ମଭୂମି ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ରହୁନାହିଁ। ଏହି କାରଣରୁ ସେ ଖେଦୋକ୍ତି ପ୍ରକାଶ କରିଛନ୍ତି ଏବଂ ଅବସାଦରେ ଦିନ ବିତାଉଛନ୍ତି ଯେ ସେ ତାଙ୍କର ପଲ୍ଲୀ ମା ପାଇଁ, ନିଜ ଗାଁ ପାଇଁ କିଛି କରିପାରୁନାହାନ୍ତି, ଅବସାଦଗ୍ରସ୍ତ ରହୁଛନ୍ତି। ଏଇଥିପାଇଁ କୁହାଯାଇଛି ଯେ ପ୍ରାବନ୍ଧିକ ନିଜ ପଲ୍ଲୀ ମାଟିକୁ ଫେରିଯିବା ପାଇଁ ତାଙ୍କର ଆଉ କୌଣସି ମତେ ନୈତିକ ସାହସ ନାହିଁ ବୋଲି ସେ ନିଜେ ହିଁ କହିଛନ୍ତି। ଆଦ୍ୟ ଆଷାଢ଼ର ବାରିପାତ।